ଇଏ ନେଉଛି ଇପ୍ସିତା ବଢ଼ିଆ କଣ ଦବୁ।
ଟିକେ କହିବେ?
ମୋ ନାଁ ମାଧବୀ ମଲ୍ଲିକ।
କୋଉଠି ଘର?
ମିର୍ଘାଟ କ୍ଲବ।
କଣ ହେଇଛି ଆପଣଙ୍କ ଗାଁରେ? କାଲି ରାତିରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଶିଆଳ ଗାଁରେ ଗୋଟେ ପାଗଳା ହେଇକି ଲୋକମାନଙ୍କୁ କାମୁଡୁଛି। ଆପଣଙ୍କର ମଧ୍ୟ ଗୋଟେ ଗୋରୁକୁ କାମୁଡିଛି।
ଆଜ୍ଞା।
ସେ କଣ କହିବେ ଏ ବିଷୟରେ?
ଏ ବିଷୟରେ ଆମେ ସନ୍ଧ୍ୟାବେଳେ ଆମର ଗାଁର ଲୋକମାନେ ଆସି କହିଲେ ଯେ ଗୋଟେ ଶିଆଳ ପାଗଳା ହେଇଯାଇଛି, ବୁଲୁଛି, ବୁଲି ବୁଲି ଗାଁର ଲୋକମାନଙ୍କୁ ବହୁତ କାମୁଡ଼ି ସାରିଲାଣି। ତାପରେ ଆମେ ଭୟରେ ଛୁଆ ପିଲାଙ୍କୁ ଘରକୁ ନେଇକି ପଳେଇଲୁ। ଜଷ୍ଟ ଖାଲି କବାଟ ଦେଇକି ଏଇ ଗ୍ରିଲ୍ ପାଖରେ ଛିଡ଼ା ହେଇଥିଲୁ, ଏଇ ବାଟେ ଦେଇକି ବାହାରିଲା ଶିଆଳଟା। ମାନେ ବଡ଼ କଳା, ତା ମୁହଁଟା କଳା ବି, ଆଁ କରିକି ଏଇ ବାଟେ ଗଲା ଯାଇକି। ତାପରେ କିଛି ସମୟରେ ଏଇଠି କୁକୁର ଥିଲେ, ଗୁଡ଼ା ଗୁଡ଼ି କଲା ପରେ ସେ ପଛପଟେ ଯାଇକି ସେ ଆମର ସାନ ବାପାଙ୍କ ଘରେ ଗାଈ ବନ୍ଧା ହେଇଛି ପଛପଟେ ଗୁହାଳେ, ପଶିକି ଗାଈକି କାମୁଡ଼ିକି ଟିଣ ଫିଣ ପକେଇକି କାମୁଡ଼ି କୁମୁଡ଼ି ଯାଇଛି ଗାଈକି ଆଉ।
ଗାଈ କୋଉଠି କାମୁଡିଛି, କୋଉ ଜାଗା?
ଗାଈର କାନକୁ କାମୁଡ଼ିକି ଫାଳ ନେଇଯାଇଛି ଅଧା, ଆହୁରି ମୁହଁକି ବି କାମୁଡ଼ି ପାରିଛି ଗାଈର।
କେତେ ଜଣ ଗାଁରେ କେତେ ଜଣ କାମୁଡିଛି?
କାମୁଡ଼ିଛି 10, 8-10 ଜଣ ଭଳିଆ ଲୋକଙ୍କୁ କାମୁଡ଼ିଛି। ମେଡିକାଲ ବି ଅଛନ୍ତି। ତାପରେ ଏଇଠି ଆମ ଘର ପାଖରେ ଏଇ ଲଳିତା ମଲ୍ଲିକ ବୋଲି, ତାକୁ ବି କାମୁଡ଼ିଛି ତା ହାତକୁ। ସିଏ ବି ରାତିରେ ଆମର ଏଇ ବାଉଁଶ ଫାଉଁଶ ନେଇ ବାଡ଼ା ବୁଡ଼ି କଲେ, ସିଏ ବି ତାକୁ ବି କାମୁଡ଼ି, ସେ ହାଉଳି ମାଉଳି ଖାଇଲା। ଆମେ ସମସ୍ତେ ଗଲା ପରେ ସିଏ ଦୌଡ଼ିକି ଶିଆଳଟା ପଳେଇଲା ନା ସିଆଡ଼କୁ।
କଣ ଚାହୁଁଛନ୍ତି ଏବେ ବର୍ତ୍ତମାନ? କଣ ଚାହୁଁଛନ୍ତି?
କଣ ଚାହୁଁଛୁ, ଆଉ ଆପଣମାନେ ସହଯୋଗ କଲେ ମିଡ଼ିଆ, ଶିଆଳଟାକୁ ଧରିକି ନେଇଯିବେ। ଆମର ଛୁଆ ପିଲା ଭଲ ମନ୍ଦ, ରାତି ବିକାଳ ଆଜି କୋଉଠି କାମୁଡ଼ିବ ଇଏ କରିବ, କେତେ ଭୟ ହେଇକି ଘର ଭିତରେ ରହିବେ ଛୁଆ ପିଲା ଗୁଡ଼ାକ। ଏଇଆ ଚାହୁଁଛୁ ଆଉ।
ଅଶୋକ କୁମାର ମଲ୍ଲିକ, ମିର୍ଘାଟ କୂଳ।
କଣ କହିବାକୁ ଚାହିଁବେ, ଯୋଉ ମିର୍ଘାଟ କୂଳରେ ବର୍ତ୍ତମାନ ପରିସ୍ଥିତିର ଆତଙ୍କ ଦେଖାଦେଇଛି, ତାକୁ ନେଇ କଣ କହିବାକୁ ଚାହିଁବେ?
କାଲି ସନ୍ଧ୍ୟା 7ଟା ବେଳେ ଆମେ ବଜାର ଯାଇଥିଲୁ। ବଜାର ଯାଇ ଫେରିଲା ଟାଇମ୍ର ଗାଁର କୋକୁଆ ଗହଳି ପଡ଼ିଯାଇଛି। ଆମେ ଗାଁର ଗ୍ରାମବାସୀ ମାନେ 100-150 ଲୋକ ଉର୍ଦ୍ଧ୍ୱ ସେ କୁଙ୍କି ଶିଆଳକୁ ଗୁଡ଼ାଗୁଡ଼ି କଲୁ। ଆମେ ସେ ନ ପାରିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁ। ଜଣେଇଲା ପରେ ସେମାନେ ଆସିକି ଜଗାରତ କଲେ। 7-8 ଜଣ କାଲି ଆସିଥିଲେ, ରାତି 3ଟା ପର୍ଯ୍ୟନ୍ତ ସେମାନେ ଜଗିଥିଲେ। ଆଜି ବି ଆସିଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। ଆମେ ଗୁଡ଼ାଗୁଡ଼ି କରୁଛୁ, ଜାରି ରଖିଛୁ ଆଉ।
ଗାଁରେ କେତେ ଜଣଙ୍କୁ?
ଗାଁର 7 ଜଣରୁ 8 ଜଣ ଭିତରେ। ଜଣେ ଭଦ୍ରକ ହସ୍ପିଟାଲରେ ପଡ଼ିଛି, ଆଉ ସବୁ ଇଞ୍ଜେକ୍ସନ ଟିଟାନସ୍ ନେଇ।
କେତେ ଜଣ ମହିଳା?
ମହିଳା 2 ଜଣ ଅଛନ୍ତି, ଆଉ ପୁରୁଷ 5 ଜଣ।